ଡିଫେନ୍ସ କ୍ଷେତ୍ରରେ ଯଦି ଆପଣ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିବା ପାଇଁ ଚାହୁଁଛନ୍ତି, ସେଠି ପ୍ରୋସେସ୍ ବହୁତ ରହୁଛି। ସେଥିରେ ଆପଣ ଫର୍ମ ବାହାରିବା ପାଇଁ ଆପଣଙ୍କୁ ବର୍ଷ ବର୍ଷ ଅପେକ୍ଷା କରିବା ପାଇଁ ପଡ଼ୁଛି ଏବଂ ତାପରେ ସେଥିରେ ଫର୍ମ ଭରିବେ, written, physical, medical, document verification, ଏ ସବୁ ପ୍ରୋସେସ୍ କ୍ଲିୟର କଲା ପରେ ଯାଇକି ଆପଣ ଚାକିରି ମିଳୁଛି। କିନ୍ତୁ ଯଦି ସବୁ ପ୍ରୋସେସ୍ କ୍ଲିୟର କରିକି ଲାଷ୍ଟ ପର୍ଯ୍ୟନ୍ତ ଯାଇକି ଛୋଟିଆ ଜିନିଷଟା ଆପଣ କଟିଯାଆନ୍ତି, ଯେଉଁଥିରେ କି ଟିକିଏ ସାବଧାନତା କିମ୍ବା ଟିକିଏ ଟ୍ରିକ୍ ଯଦି ଆଗୁଆ ଜାଣିଥିବେ, ତାହେଲେ ସେଇଥିରେ ଆପଣ ଚାକିରିଟା ବଞ୍ଚେଇ ପାରିବେ। ନଚେତ ଆପଣଙ୍କ ହାତରୁ ସବୁ ଜିନିଷ କ୍ଲିୟର କଲା ପରେ ବି ଆପଣଙ୍କ ହାତରୁ ଚାକିରିଟା ଚାଲିଯାଉଛି। ସେମିତି ଏକ ପିଲାର ହେଇଛି, ଯିଏକି ମୋତେ ରିଜେକ୍ଟ ଲିଷ୍ଟ ପଠାଇଲା ପରେ, ତାର ରିଜେକ୍ସନ୍ ସ୍ଲିପ୍ ମୋତେ ପଠାଇଲା ପରେ ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ୟା ରିଲେଟେଡ଼୍ରେ ମୁଁ ବର୍ଷ ବର୍ଷ ପୂର୍ବରୁ, 3 ବର୍ଷ ପୂର୍ବରୁ ଭିଡ଼ିଓ ପୋଷ୍ଟ କରିକି ମୋ ଚ୍ୟାନେଲରେ ରଖିଛି, ଯେଉଁଥିରେ କି ମୁଁ ଦେଖନ୍ତୁ, ମୁଁ ବହୁତ ଥର ହାଇଟ୍ରେ କଟିଛି ଏବଂ ୱେଟ୍ରେ ମଧ୍ୟ କଟିଛି, ଚେଷ୍ଟରେ କଟିଛି। ବହୁତ ଥର ଫେଲୁଅର୍ ପରେ ଯେଉଁ ଟ୍ରିକ୍ ଆପଣଙ୍କୁ ସବୁ ମୁଁ କରିଥିଲି, ତ ସେଗୁଡ଼ାକ ସେ ମୋ ଟ୍ରିକ୍ ଗୁଡ଼ାକ ମୁଁ ଆପଣମାନଙ୍କ ପାଇଁ ପୁରା ଭିଡ଼ିଓ ପୋଷ୍ଟ କରି ରଖିଛି ଏବଂ ମୁଁ ନିଜେ ମଧ୍ୟ ସବୁଥିରେ ଯେଉଁଠି ସକ୍ସେସ୍ ହେଇକି ବାହାରିଲା ପରେ ମୋର ଏକ୍ସପିରିଏନ୍ସ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିଛି। ଏବଂ ସଡନଲି ଟ୍ରିକ୍, ଯେମିତି ଗୋଟେ ସଡନଲି ଟ୍ରିକ୍ ହେଉଛି, ଯଦି ଆପଣ ଦେଖନ୍ତୁ ୱେଟ୍ କମ୍ ହେଉଛି, ଆପଣ ସବୁ କ୍ଲିୟର କରିସାରିଲେଣି, ସଡନଲି 2 କିଲୋ ପାଣି ପିଇଦେବେ, ହେଇଯିବ। ଗୋଟେ ଛୋଟିଆ ଟ୍ରିକ୍। ଆଉ ସେଇଠି ଯଦି 100 ଗ୍ରାମ 50 ଗ୍ରାମ କମନ୍ତି ନା, କାଟିଦେବେ ସଙ୍ଗେ ସଙ୍ଗେ। ସେମିତି ଯେଉଁ ପିଲାର ମେସେଜ ମୋତେ ଆସିଥିଲା, ସେ ପିଲା SSC ଜିଡ଼ିରେ ରିଟିନ୍ ଫିଟିନ୍ ସବୁ କ୍ଲିୟର କରିସାରିଲା ପରେ, ସରି, ଛାତିରେ 80 85 ଦରକାର, ସେ 80 ତାର ହେଇଯାଇଛି, କିନ୍ତୁ ଆଉ 2 ସେଣ୍ଟିମିଟର ମାନେ 83ରେ କଟିଛି। ତ ଚିନ୍ତା କରନ୍ତୁ, ସେ ଭଲ ମାର୍କ ରଖିଛି ଏବଂ ଯଦି ସେଇ ଛାତି ଟିକେ ହେଇଯାଉଛି ତ ସେ ଚାକିରି କରିଯିବ, ରନିଂ ଫନିଂ ତାର ସବୁ କିଛି ଅଛି, କିନ୍ତୁ ସେ ପିଲା ସେଠି କଟିଛି। ତ କେଉଁ ହିସାବରେ କ'ଣ ଲାଗିଥିବ? କିନ୍ତୁ ଆଶ୍ଚର୍ଯ୍ୟ କଥା ଆପଣମାନେ ଦେଖିବେ ଯେ ମୁଁ ଛାତି ରିଲେଟେଡ଼୍ରେ ଆପଣ ଛାତିଟାକୁ କେମିତି ବଢ଼େଇବେ ତା ରିଲେଟେଡ଼୍ରେ 3 ବର୍ଷ ପୂର୍ବରୁ ଏଇ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ପୋଷ୍ଟ କରି ରଖିଛି, ଚେଷ୍ଟ ବାଇ FM Manoj. Okay, ଚେଷ୍ଟ ସମସ୍ୟା ଓ ସମାଧାନ। ମୁଁ କରିନା କହିନାହିଁ ଯେ ଚେଷ୍ଟ ଇନକ୍ରିଜ୍ କରିଦେବେ, ଏଟା କରିଦେବେ, ସେଟା କରିଦେବେ। ଚେଷ୍ଟରେ କ'ଣ ସମସ୍ୟା ଆସେ ଏବଂ ଚେଷ୍ଟରେ ଆପଣ ସମାଧାନ କେମିତି କରିବେ ତୁରନ୍ତ, ତା ବିଷୟରେ କହିଛି। ଦେଖନ୍ତୁ, ମୁଁ ଆଉ ଥରେ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଇ ଦେଇ କହିଦେଉଛି, କାରଣ ଫରେଷ୍ଟ ଗାର୍ଡ଼ ପିଲା ଆପଣମାନଙ୍କର ଚେଷ୍ଟ ଅଧିକ ରଖିଛି। ଓକେ, ମୁଁ ହାଇଟ୍ ରିଲେଟେଡ଼ କହିଛି, ୱେଟ୍ ରିଲେଟେଡ଼ କହିଛି, ଚେଷ୍ଟ ରିଲେଟେଡ଼ କହିଛି, ରନିଂ ରିଲେଟେଡ଼ କହିଛି, ସବୁ ରିଲେଟେଡ଼ ଅଲରେଡ଼ି ଆପଣମାନଙ୍କୁ କହିକି ରଖିଛି। କିନ୍ତୁ ଚେଷ୍ଟଟା ମୁଁ ଆପଣଙ୍କୁ କହିଦେଉଛି ଆଉ ଥରେ। ଦେଖନ୍ତୁ, ଚେଷ୍ଟ ଯେଉଁ ଆପଣଙ୍କର ଅଛି, ଯେଉଁ ପିଲାମାନେ ପତଳା ପତଳା ପିଲା ଗୁଡ଼ାକ, ତ 80 85 ଚେଷ୍ଟ ନହେଲେ ହେଉନାହିଁ। ସେଣ୍ଟ୍ରାଲରେ ଆମର 79 84 ଆଉ 76 81, SC ST ପିଲାମାନଙ୍କ ପାଇଁ ଗୋଟେ ରିଲାକ୍ସେସନ୍ ରହୁଛି। ଏପଟେ ଆପଣମାନଙ୍କର ଯେଉଁଥିରେ କି ପିଲାଙ୍କର ରହୁଛି 79 84, 81 86, ଏମିତି କ୍ଷେତ୍ରରେ ରହୁଛି। ଛାତିଟା ଯେଉଁ ଆପଣମାନେ ବଢ଼େଇବେ, 15-20 ଦିନରେ ଆପଣଙ୍କର ଘରେ ହିଁ ହେଇଯିବ ଛାତି। ତ ସେଥିପାଇଁ ଛାତି ବଢ଼ିବା ପାଇଁ ଛାତିଟା କେତେ, ଦେଖନ୍ତୁ, ଛାତି ଆମର ଯେଉଁ ମାପ ହେଉଛି, ଛାତି ଉପରଟା ରହୁଛି, ଏବେ ଉପରଟା ରହିଲା, ସାଇଡ଼୍ରେ ଆପଣଙ୍କ ଯେହେତୁ ଫିତାଟା ପୁରା ପକାଯାଉଛି, ଯଦି ସାଇଡ଼୍ ବଢ଼ିଥିବ, ବ୍ୟାକ୍ ଥିବ ଆଉ ଆଗଟା ଥିବ, ତାହେଲେ ଛାତି ତିନି ଆଡ଼ୁ ଯୁଆଡ଼ୁ ବଢ଼ିଲେ ବି ସୁଦ୍ଧା ଆପଣଙ୍କର ଛାତି ରହିବ। ଓକେ, ତ ସେଇ କ୍ଷେତ୍ରରେ ଆପଣଙ୍କୁ ମୁଁ କହିଥିଲି ଯେ ଚିଲିଂ ମାରିବା, ତା ସହିତ ଆପଣଙ୍କୁ କହିଥିଲି କ'ଣ ନା ଆପଣ ଡିପ୍ସ ମାରିବା, ଯେଉଁଟାକି ଆପଣ ମୁଁ ଏଗୁଡ଼ା ସବୁ ନିଜେ ପ୍ରାକ୍ଟିକାଲ କରିକି ଦେଖିଛି। ଆଉ ସେ ଆପଣ ଖଟ ଫଟ ଉପରେ ନହେଲେ ଚେୟାର ଉପରେ ଗୋଡ଼ ରଖିକି ତଳେ ଆପଣ ଯେଉଁଟାକି ଡିପ୍ସ ମାରିବା, ଆଉ ତା ସହିତ ଚିଲିଂ ମାରିଲେ ଆପଣଙ୍କର ଏଇ ଦୁଇଟା ଛାତି ବଢ଼ିବ। କାହିଁକି ନା ଯେଉଁମାନେ ପତଳା ପିଲା ସଡନଲି କ'ଣ ଛାତିଟାକୁ ଆଗକୁ ବଢ଼େଇ ଦେବେ କି? ବଢ଼େଇ ପାରିବେନି। ତ ସେମାନେ ସାଇଡ଼ରୁ ବଢ଼େଇ ଦେବେ, ଚିଲିଂ ମାରିଲେ ଏ ଭି କଟିଂ ବାହାରିଯିବ। ତ ସେଇ ସବୁ ମୁଁ ଟ୍ରିକ୍ ଆପଣଙ୍କୁ କହିଛି ଏବଂ ଆପଣମାନେ ଯେଉଁଟାକି ଦେଖିନାହାନ୍ତି, ତ ଯଦି ସେଇଠି ଗୋଟେ 2 3 ସେଣ୍ଟିମିଟର, 3 ସେଣ୍ଟିମିଟର, 2 ସେଣ୍ଟିମିଟର ପାଇଁ ଯଦି ସେ ମାପିଲା ବେଳକୁ ସେ ସଙ୍ଗେ ସଙ୍ଗେ ତା ପୂର୍ବରୁ ଜାଣିଛନ୍ତି ଛାତି ଟିକେ କମ୍ ଅଛି, ଡିପ୍ସ ର୍ୟାଣ୍ଡମ୍ ସେଇଠି 100ଟା 50ଟା ଡିପ୍ସ ମାରିଥାନ୍ତେ, ହେଲା। ତ ମାରିଥିଲେ କ'ଣ ହେଇଥାନ୍ତା? ତ ଛାତି ତାଙ୍କର ନର୍ମାଲ, ଯଦି ନର୍ମାଲ ଅତି କମ୍ଟା ଏମିତି ନର୍ମାଲ ରଖିବେ, ଯେଉଁଟା 80 ହେଲା, ଗୋଟେ ଥର ଫୁଲେଇବେ, 86 85 86 87 ହେଇଯିବ। ତ ସେମିତି ୱେଟ୍ରେ ମଧ୍ୟ ମୁଁ ଆପଣଙ୍କୁ ଟ୍ରିକ୍ କହିଥିଲି କ'ଣ ନା ୱେଟ୍ରେ ଯଦି ଆପଣ ଦେଖିଲେ 1 କେଜି 2 କେଜି ଖଣ୍ଡେ ୱେଟ୍ ଆପଣଙ୍କର କମ୍ ଅଛି କି 3 କେଜି କମ୍ ଅଛି, ସଡନଲି ଆପଣ ଆଗେ ଆଗୁଆ ଟିକେ ମାପିଦେବେ। ଆପଣ ଆପଣଙ୍କ ପାଖରେ ଗୋଟେ ଫିତାଟା ରଖିଥିବେ, ଆପଣଙ୍କ ଛାତି ହେଉଛି ନାହିଁ, ଆଗୁଆ ଟିକେ ମାପିଦେବେ। ଏସବୁ ଟ୍ରିକ୍ ଆପଣମାନଙ୍କ ପାଇଁ। ତ ଆପଣ ଜାଣିଛନ୍ତି ଆପଣଙ୍କ ଛାତିଟା ହେଉନାହିଁ, ତ ସେଥିପାଇଁ ଆପଣ ଗୋଟେ 50 ଟଙ୍କା ଦେଇକି ଗୋଟେ ଟେପ୍ଟେ ରଖିଥିବେ, ଆରେ ଟିକେ ମାପିଦେନି, ଦେଖନି ହେଉଛି କି ନାହିଁ। ଆଉ ଯଦି ସେଇ ସମୟରେ ତୁମର ନ ହେଉଛି, ର୍ୟାଣ୍ଡମ୍ ଡିପ୍ସ ମାର। ଆରେ ସେଇଠି ମାରିଲା ପରେ ଆମର ସବୁ ଫୁଲି ଫାଲି ଯିବନି? ଆମେ ଯଦି ଜିମ୍ ଫିମ୍ କରୁଛନ୍ତି ବା ଆମେ ଯେତେବେଳେ ଡିପ୍ସ ଫିପ୍ସ ମାରୁଛନ୍ତି, ତ ସଡନଲି ଆମର ଫୁଲି ଯାଉନି କି? ଫୁଲି ଯାଉଛି। ତ ଆପଣମାନେ ଯେତେବେଳେ ଦେଖିଲେ ନର୍ମାଲି ହେଇଗଲା, ତ ତାପରେ ଗୋଟେ ଥର ଆପଣ ଫୁଲେଇଲେ ହେଇଯାଉଛି। ଆଉ ସେଇଟାକୁ ଯଦି ଟିକେ ଆପଣ ଚେଷ୍ଟା ନ କରିବେ, ତ ସେଇଟା କେମିତି ହେବ? ହେବ ନାହିଁ। ଆଉ ଯଦି ୱେଟ୍ଟା ଆପଣମାନଙ୍କର ଯଦି ଦେଖିଲେ 2 କିଲୋ କି 3 କିଲୋ, ଆଗୁଆ ଟିକେ ମାପିଦେବେ, ସେଇଠି ଟିକିଏ ସାବଧାନତା ହେଲା ଇୟା। ଆରେ ମୁଁ ମୋର 55 କେଜି ୱେଟ୍ ମାଗୁଥିଲା, ଯେମିତିକି ଫାୟାରମ୍ୟାନ୍ରେ ମୁଁ କେତେ ଥିଲି? 53 କେଜି ଥିଲି। ଓକେ, ତ ଯେଉଁ 53 କେଜି ଥିଲି, 52 ୟା 53, ଓକେ, 53 କେଜି ଥିଲି ବା 52 କେଜି ଥିଲି, ମୁଁ ସଡନଲି ଆଗେ ଯାଇକି ଠିଆ ହେଇକି ମାପି ଦେଇ ଆଇଲି। ମୁଁ ସବୁ ତ କ୍ଲିୟର କରିସାରିଛି ନା, ତ ମାପି ଦେଇ ଆସିଲି। ମାପି ଦେଇ ଆସିଲା ବେଳକୁ ମୋର ମାନେ 2 କେଜି ନା 3 କେଜି ୱେଟ୍ କମ୍ ଅଛି। ମୁଁ କଦଳୀ ଆଉ ତା ସହିତ ପାଣି ପିଇଦେଲି, ପୁରା 3 ଲିଟର ରାଣ୍ଡମ୍ ପାଣି ପିଇଲି, ପରିସ୍ରା କଲି, ଯେତିକି ପରିସ୍ରା କରିବି ସେତିକି ପାଣି ପିଇବି। ଆଉ ସେଇ ହିସାବରେ ମୋର ୱେଟ୍ ସେଠି ହେଇଗଲା। ମାନେ ମୁଁ 55 କିଲୋ 100। ମୁଁ ଯଦି ମୋ ଫାୟାରମ୍ୟାନ୍ରେ ବି ତୁମକୁ ଦେଖେଇବି କେତେବେଳେ ମୋ ଆଡ଼ମିଟ୍ କାର୍ଡ଼, ଯେଉଁଟାକି ଯେତେବେଳେ ଆମେ ସିଲେକ୍ସନ୍ ହେଉଥିଲୁ ସେ ସମୟରେ ଯେଉଁ ଲେଖାଯାଇଛି, ତ ସେଥିରେ 55 କେଜି 100। ଦେଖନ୍ତୁ, ସେଇଠି ପୁରା 100। ଯଦି ସେ 100 ଗ୍ରାମଟା 54 କେଜି 900 ହେଇଥାନ୍ତା ବି ମୋତେ କାଟି ଦେଇଥାନ୍ତେ, ବୁଝିପାରିଲେ ତ? ସେଇ ଆଉ ହାଇଟ୍ରେ ମୁଁ ଆର୍ମିରେ କେତେ ଥର କଟିଛି, ତାପରେ ହାଇଟ୍ କରିଛି। ମୋର 168 ସେଣ୍ଟିମିଟର ହାଇଟ୍ ହେଉନଥିଲା, ମୁଁ ତାକୁ 107, 1 ସେଣ୍ଟିମିଟର 2 ସେଣ୍ଟିମିଟର। ମୁଁ ମାନେ ଫାଲତୁରେ ବକବାସ କରିବା ପାଇଁ ଆସିନାହିଁ ଯେ କହିବି 5 ସେଣ୍ଟିମିଟର ବଢ଼ିଯିବ, 10 ସେଣ୍ଟିମିଟର ବଢ଼ିଯିବ। ଡକ୍ଟର ଯେଉଁମାନେ କି ଗ୍ରୋଥର ଯେଉଁମାନେ ଡକ୍ଟର ଅଛନ୍ତି, ତାଙ୍କ ପିଲାମାନେ ମଧ୍ୟ ଯଦି ସେମାନେ ଭଲ ମାନେ ହାଇଟ୍ରେ ବି ତାଙ୍କୁ 6 ଫୁଟିଆ 7 ଫୁଟିଆ କରିଦିଅନ୍ତେ। ତ ସେଇଟା ନୁହେଁ, ନ୍ୟାଚୁରାଲ୍ ଯାହା ବଢ଼ୁଛି 1 ସେଣ୍ଟିମିଟର 2 ସେଣ୍ଟିମିଟର ଆମେ ଟିକେ ନର୍ମାଲି ବି ଠିଆ ହେଇକି ବି ଟିକେ ହାଇଟ୍ଟାକୁ ବଢ଼େଇ ପାରିବା, ଚୁଟି ରଖିଦେଇ ପାରିବା, ଖାଲି ପାଦରେ ଦୌଡ଼ିଲେ ଟିକେ ଫୁଲିଯିବ, ସେଟା ଗୋଟେ ପ୍ରକାର। ମୋର ତ ଅଧେ ବେଳେ ବାଉଁଶ ଘରର ଚାଳ ଘର ବାଜିକି ମୁଣ୍ଡ ଟିକେ ଫୁଲିଥିଲା, ସିଏ ବି ମୋର କାମ ଲାଗିଲା। ତ ଏସବୁ ଛୋଟିଆ ଛୋଟିଆ ଟ୍ରିକ୍ ଭାଇ, ଯେଉଁ କ୍ଷେତ୍ରରେ ଆପଣଙ୍କର ଚାକିରିକି ସେ ବଞ୍ଚେଇ ପାରୁଛି, ହେଲା। ତ 1 ସେଣ୍ଟିମିଟର ମୁଁ ଜମା ଟୋଟାଲ୍। ତ ଗୋଟେ ପିଲା ମୋ ପାଖକୁ ଆସିଥିଲା, ତାର ଚେଷ୍ଟ ହେଉନାହିଁ, ତାର ହାଇଟ୍ ବି ହେଉନାହିଁ। ତ ସେ ହାଇଟ୍ ମାପିଲା ବେଳେ ମୁଁ ତାକୁ କହିଲି, ଟିକେ ଠିକ୍ ଅଛି, ମୁଁ ମାପି ଦେଉଛି ତୁମର ହାଇଟ୍ଟା କେମିତି କ'ଣ। ଏମିତି ହାଇଟ୍ ମାପୁଛି, ହେଲା। ଏମିତି ତୁମେ ଭାବୁଛ ଏମିତି ଟେକିଦେଲେ ସେ କ'ଣ ଏଇଠୁ ମାପିବେ ବି ତ ଏଇଠୁ ମାପିବେ, ଏମିତି ହେଲେ ତୁମ ହାଇଟ୍ଟା ଗଲା। ତ ସେ ରିଲେଟେଡ଼ ଅଲରେଡ଼ି ମୁଁ ଭିଡ଼ିଓ ପୋଷ୍ଟ କରିକି ରଖିଛି, height by FM Manoj, chest by FM Manoj, okay, weight by FM Manoj. ତ ଏଇଟା ମାରିବେ, ମୁଁ ତାର ସମସ୍ୟା ସମାଧାନ କହିଛି, ମାନେ ଇଣ୍ଟରଭ୍ୟୁ ସମୟରେ ସମସ୍ୟା। ମୁଁ କହିନାହିଁ ଯେ କେତେ ୱେଟ୍ ବଢ଼ାଇ ଦେବ, ଚେଷ୍ଟ କେମିତି ଏତେ ବଡ଼ କରିଦେବ, ଓକେ, ସେଗୁଡ଼ା କହିନାହିଁ। ତେଣୁ ଯେତେ ସାରା ପିଲା ଛୋଟିଆ ଛୋଟିଆ ଭୁଲ ପାଇଁ କଟୁଛ ନା, ତ ଜାଣିବା ଦରକାର। ମୁଁ ରନିଂରେ ମୋ ନିଜ ଏକ୍ସପିରିଏନ୍ସ, ମୁଁ ରନିଂ କେବେ ପ୍ରାକ୍ଟିସ୍ କରେନି, କେବେ ବି ପ୍ରାକ୍ଟିସ୍ କରିବା ପାଇଁ ମୋତେ ଟାଇମ୍ ହିଁ ମିଳୁନାହିଁ, କାରଣ କାମ କରିବି ପୁଣି କେବେ ପ୍ରାକ୍ଟିସ୍ କରିବି। କିନ୍ତୁ 2-3 ଦିନ ଥରେ, 5 ଦିନ, ଆମ ଘର ପାଖ ପିଲା ବି ଜାଣିଛନ୍ତି ମୁଁ କେବେ ରନିଂ ପ୍ରାକ୍ଟିସ୍ କରିନାହିଁ। କିନ୍ତୁ ଯେଉଁ ମାସେ 15 ଦିନ ଦେଖିଛି ଯେ 3-4 ଦିନ ଥରେ ଆସିକି ନିଜକୁ ଟେଷ୍ଟ କରିଛି, ସେ ସମୟରେ ମୋ ଟ୍ରିକ୍ ହିସାବରେ ମୁଁ କରିଦେଇଛି। ୱିଦାଉଟ୍ ପ୍ରାକ୍ଟିସ୍ରେ 5 କିଲୋମିଟର ରନିଂ ପିଲାଙ୍କ ପଛରେ ଦୌଡ଼ି ପଳେଇ ଯାଇଛି, ତଳକୁ ମୁଣ୍ଡ ପୋତିକି ପଳେଇ ଯାଇଛି। ତ ସେସବୁ ମୁଁ ମୋର ଯେଉଁଟା ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିଛି। ତ ସେଗୁଡ଼ା ଆପଣ ଦେଖିଲେ ଆପଣ ଜାଣିପାରିବେ କେଉଁ ଆମେ ସବୁ କ'ଣ ଯେତେ ସବୁ ଚାକିରି କରୁଥିଲେ ଆଗରୁ କେଉଁ ଫିଜିକାଲ୍ ଏକାଡେମୀ ଥିଲା, କେଉଁଠି କ'ଣ ଥିଲା। ବର୍ତ୍ତମାନ ଯଦି କୌଣସି ଏକାଡେମୀକି ଯାଉଛନ୍ତି ବା କେଉଁଠିକି ଯାଉଛନ୍ତି, ସିଏ କ'ଣ ଆପଣମାନଙ୍କୁ ପୁରା ବୁଷ୍ଟ, ପୁରା ମାନେ ଏନର୍ଜି ଡ୍ରିଙ୍କ ଦେଇ ଦେଇକି ଆପଣଙ୍କୁ ଉଡ଼େଇ ଦେଉଛନ୍ତି କି ନାହିଁ? ଭାଇ, ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ, ଆପଣ ହିଁ ସେଠି ଦୌଡ଼ିବେ ଭାଇ, ଆପଣ ସବୁ କିଛି କରିବେ। ଆପଣଙ୍କର ନ ହେଉଥିଲେ ନା ଆପଣଙ୍କୁ କେହି ଜଷ୍ଟ ପେଲି ଦେଇକି ହିଁ ସେଠି ନେଇଦେବନି। ତ ଆପଣ ସେଠି ପ୍ରାକ୍ଟିସ୍ କରିବେ ଗୋଟିଏ ଜିନିଷ ସେଠି, ଆଉ କିଛି ନୁହଁ, ରାଣ୍ଡମଲି ପ୍ରାକ୍ଟିସ୍। ତ ସେଇ କଥା ଆପଣ ଘରେ ହିଁ କରିପାରିବେ। ଯଦି ଆପଣମାନଙ୍କର ଘରେ ହିଁ ଯାହା ମା ରାନ୍ଧିଛି ଯଦି ଭଲ ଲାଗୁନାହିଁ, ହୋଟେଲ ଯାଇ ଖାଇବେ। ତ ଏକ୍ଜାକ୍ଟଲି ଆପଣ ଯଦି ଘରେ ହିଁ ପ୍ରାକ୍ଟିସ୍ ନ କରିପାରୁଛନ୍ତି, ତାହେଲେ ଯାଇକି ଆପଣ କେଉଁ ଏକାଡେମୀରେ କେଉଁଠି ଯାଇକି ପ୍ରାକ୍ଟିସ୍ କରିବେ କି କିଏ ଆପଣଙ୍କୁ ହଁ ଲେଫ୍ଟ ରାଇଟ୍ ଆପଣଙ୍କର ଟ୍ରେନିଂରେ ଯେଉଁ କାମ ହେବ ସବୁ ସେଇ କାମ ସବୁ ଆପଣଙ୍କୁ ଶିଖାଉଛି। ଯେମିତି ସବୁ ଚାକିରି ପାଇଯାଉଛ, ଚୁଟି ଫୁଟି କାଟିକି ସବୁ ଏକାଡେମୀରେ ଚୁଟି ଫୁଟି କାଟିକି ପୁରା ମାନେ ଲେଫ୍ଟ ରାଇଟ୍ କରିକି ଯାହା ସବୁ ଟ୍ରେନିଂରେ ହୁଏ ସେଇଆକୁ ତା ସହିତ ଟାୟାର ଫାୟାର ଟେକା ଟେକି ଏସବୁ ଜିନିଷ ତ ଟ୍ରେନିଂ ପରେ ହୁଏ। ତ ଏଗୁଡ଼ା ସବୁ ପୂର୍ବରୁ କଲେ କ'ଣ ଆପଣ ଅଧିକା ମାରିଦେବେ ନା କ'ଣ ହେବ? ଆରେ ଯେତେ ବି ଯାହା କର ନା କାହିଁକି, ତୁମର ଯଦି ଯେତିକି ମାଗୁଛି ସେତିକି ଭିତରେ ହେଇଯାଉଛି ନା, ତ କାମ ଶେଷ। ଯଦି ସେତିକି ଆପଣ କ'ଣ ସେଠି ଯାଉଛନ୍ତି, ଆପଣ ଅଣ୍ଡର ମାନେ 5 ମିନିଟ୍ 6 ମିନିଟ୍ ମାଗୁଛି, ଆପଣ ଯାଇକି ସେଠି ଯେଉଁ 6 ମିନିଟ୍ ରନିଂ ମାଗୁଛି ବେଶୀ ପାଇପାରିବେ, ଆପଣ ଅଣ୍ଡର 3ରେ ଯଦି ଆସିଯାଆନ୍ତି କ'ଣ ଆପଣଙ୍କୁ ଗୋଲ୍ଡ ମେଡ଼ାଲ ମିଳିଯିବ ନା 1.5 ଲକ୍ଷ ଟଙ୍କା ଲେଖା ଦରମା ମିଳିବ? ଭାଇ, 6 ମିନିଟ୍ ଭିତରେ ଆସିବାର ଅଛି, ମୋର 6 ମିନିଟ୍ ଭିତରେ କ୍ଲିୟର ହେଉଛି ନା, ମୋତେ ସେଇ 6 ମିନିଟ୍ ଭିତରେ ରାଣ୍ଡମଲି ପ୍ରାକ୍ଟିସ୍ କଲେ ହେଇଯିବ, ହେଲା। ହାଇ ଜମ୍ପ ଆପଣଙ୍କୁ କେହି ଟେକିକି ଫିଙ୍ଗି ଦେବନି ଭାଇ, ତ ଆପଣଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ। ରାଣ୍ଡମଲି ଆପଣ 1 ସେଣ୍ଟିମିଟର 2 ସେଣ୍ଟିମିଟର 1 ଇଞ୍ଚ 2 ଇଞ୍ଚ ଏତିକି ବଢ଼ିବା ପାଇଁ ପଡ଼ିବ। ଯଦି ଟୋଟାଲ୍ ହେଉନାହିଁ ବି ଡେଲି ବଢ଼ିବା ପାଇଁ ପଡ଼ିବ। ଡେଲି ଯଦି ଅଧିକ ମୋଟା ଅଛନ୍ତି, ତିନି ଥର ରନିଂ କରିବା ପାଇଁ ପଡ଼ିବ, ସକାଳେ, ଦ୍ୱିପହର, ରାତିରେ। ରାତିରେ ମାନେ କ'ଣ ରାତି 12ଟାରେ ଦୌଡ଼ିବ କି ସନ୍ଧ୍ୟାବେଳେ? ହେଲା। ତେଣୁ ମୋ କହିବା କଥା ଯେ ଏଥିରେ ଡିଫେନ୍ସ ରିଲେଟେଡ଼୍ରେ ବହୁତ ସାରା ପିଲା ବର୍ତ୍ତମାନ କୁଡ଼ିଆ ହେଇଯାଇଛି, ଓକେ, ଯେଉଁମାନେ କି ତୁମକୁ ମାନେ ଉଠେଇକି ନେଇକି ତୁମକୁ ସବୁ ଧରେଇଲା ଭଳିଆ ରହିବ। ଆଉ ଯେଉଁଟା ହାତ ପାଆନ୍ତାରେ ଭାଇ, ଡକୁମେଣ୍ଟ ଗୋଟେ ଆପଣଙ୍କ ହାତରେ, ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କ ହାଇଟ୍ ମାନେ ୱେଟ୍ଟା, ଆପଣଙ୍କ ଚେଷ୍ଟଟା ମଧ୍ୟ ହାତରେ। ମେଡ଼ିକାଲକୁ ଯିବେ, କହିବେ ମୁଁ ଡକ୍ଟରକୁ କହିବେ ମୁଁ ଇଣ୍ଟରଭ୍ୟୁ ଦେଉଛି, ମୋର 3 କିଲୋ 4 କିଲୋ 5 କିଲୋ ୱେଟ୍ କମ୍ ଅଛି, ମୋତେ ଟିକେ ୱେଟ୍ ବଢ଼ାଇ ଦିଅ। ଦେଇଦେବ ଗୋଟେ ମେଡ଼ିସିନ, 15 ଦିନରେ ୱେଟ୍ ବଢ଼ିଯିବ, ଫୁଲିଯିବ କୁକୁଡ଼ା ଭଳିଆ, ହେଲା। ତ ସେଇଟା ଆବଶ୍ୟକ ପାଇଁ କରିବ। ତାପରେ ଛାତି, ମୁଁ ଆପଣଙ୍କୁ କହି ଛାତି ବଢ଼ିଆ, ତୁମେ ଛାତି ଫାତି ପୁରା ଫୁଲେଇକି ଯେମିତି ଜିମ୍ ଫିମ୍ ଯାଇକି ଏତେ ଏତେ ବଡ଼ ଛାତି କରିକି ଯେ କେଉଁ ସେଠି କାହାକୁ ଦେଖେଇକି ବୁଲିବ, ସେଥିପାଇଁ ମୁଁ କହୁନାହିଁ। ଛାତି ଭାଇ 80 85 ଚାକିରି ପାଇଁ ହେଇଯାଉ, ସେତିକି ହିଁ କହୁଛି, ସେଇ ଟ୍ରିକ୍ ଦେଖେଇଛି। ତ ଛୋଟିଆ ଜିନିଷଟା ପାଇଁ ସେ ଯେଉଁ କଟିଛି, ତ ସେଇଟା ବହୁତ ଦୁଃଖ ଲାଗିଲା। ଏମିତି ବି ପିଲା ଅଛନ୍ତି ଯେଉଁମାନେ କି ବାରମ୍ବାର ଫିଜିକାଲରେ କଟୁଛନ୍ତି। ତ ସେ ଛୋଟିଆ ମାନେ ମାତ୍ର 2 ସେଣ୍ଟିମିଟର 3 ସେଣ୍ଟିମିଟର ପାଇଁ, ବୁଝିପାରିଲ? 2 ସେଣ୍ଟିମିଟର 3 ସେଣ୍ଟିମିଟର ଯଦି ନିଶ୍ୱାସ ନେଇକି ଆଉ ଥରେ ବି ପୁରା ଫୁଲେଇଥାନ୍ତା ବି ସୁଦ୍ଧା ହେଇପାରିଥାନ୍ତା। ସେ ସେଇଟାକୁ କହିଲା ଯେ ନାଇଁ, ମୋତେ କାଟିଦେଲେ ମୁଁ ଆଉ ଗ୍ରିଭାନ୍ସ ଦେଇଥାନ୍ତି, ଏଟା ଦେଇଥାନ୍ତି। ଆଉ ତୁମେ ଆଗୁଆ ଟିକେ ଟେଷ୍ଟ କଲନି, ଟିକେ ସତର୍କ ହେଇଗଲନି, ବୁଝିପାରିଲ? ସେମିତି ବହୁତ ସାରା ଭିଡ଼ିଓ ମୁଁ ମୋ ଚ୍ୟାନେଲରେ ପକାଇକି ରଖିଛି। ତ ତାକୁ ପୁଣି ରିକ୍ରିଏଟ୍ ଆଉ ଥରେ ଯଦି କରାଯାଏ ଭଲ ଭାବରେ, ହେଇପାରିବ। ମେଡ଼ିକାଲ ରିଲେଟେଡ଼ ଯିଏ ପାରେ ସେ ଆଣ୍ଠୁ ଆଣ୍ଠୁ ବାଜିଲା ମାନେ ମୋର ନକ୍ନି, ମୁଁ ଯିବିନି। ତ ଏଇ ଯେ ଆଣ୍ଠୁ ଆଣ୍ଠୁ ବାଜିଲେ ନକ୍ନି, ସେଇଟା କିଏ କହିଲା ତୁମମାନଙ୍କୁ? ଓକେ, ତ ସେ ଆଣ୍ଠୁ ଆଣ୍ଠୁ, ମୋର କ'ଣ ଆଣ୍ଠୁ ଆଣ୍ଠୁ ବାଜୁନି କି? ମୋର ଆଣ୍ଠୁ ଆଣ୍ଠୁ ବାଜୁଛି ପୁରା। ତା ଭିତରେ ଆମେ ପୁଣି ନକ୍ନିରେ ପୁରା ଡାଇରେକ୍ଟ ଆର୍ମିର ମେଡ଼ିକାଲ ଫିଟ୍ ହେଇକି କେମିତି ଆସିଲୁ? ତ କହିବେ ତା ଭିତରେ ବହୁତ ସାରା ରୁଲ୍ ଅଛି ଏବଂ 40% ପର୍ଯ୍ୟନ୍ତ ଅଛି ଯେ 40% ଯଦି ଆପଣଙ୍କର ସେ ପ୍ରୋବ୍ଲେମଟା 40% ଅଛି, ତ ତା ଭିତରେ 40% ପିଲାଙ୍କୁ ବି କ୍ଲିୟର କରାଯାଉଛି। ତାର ରୁଲ୍ ପୁରା ରହିଛି। ସେ ରୁଲ୍କୁ ଆଣିବା ପାଇଁ ମୋତେ ଟାଇମ୍ ହେଉନାହିଁ। ତ ସେଥିପାଇଁ ଆପଣମାନେ ଦେଖୁନାହାନ୍ତି ଆଉ ସତର୍କ ହେଉନାହାନ୍ତି, ଜାଣୁନାହାନ୍ତି ବୋଲି ଆଜି ହଇରାଣ ହେଉଛନ୍ତି। ଯାହା ବି ହେଉ, ଆପଣମାନଙ୍କ ଭିତରେ ବହୁତ ସାରା ପିଲା ଏମିତି ଅଛନ୍ତି ଯେଉଁମାନେ ଛୋଟିଆ ଛୋଟିଆ ଟ୍ରିକ୍ରେ ବି ଚାକିରି କରିପାରିବ। ତ FM Manoj YouTube channel ଯେଉଁମାନେ ଫଲୋ କରିନା, ଫଲୋ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରହୁଛି, ଧନ୍ୟବାଦ।